କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ଚଳିତ ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭାର ବିଜେପି ପ୍ରାର୍ଥୀ ଭାବେ ନାମ ଘୋଷଣା ହେଲା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତରେ ଆସି ପହଞ୍ଚିଥିଲେ। ଏହି ଅବସରରେ ସେ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ତାଙ୍କ ସହ ତାଙ୍କ ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଧାୟକ ନାଉରୀ ନାୟକ, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସମେତ ସମ୍ବଲପୁର ଜିଲ୍ଲାର ବିଜେପିର ବହୁ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମା ସମ୍ବଲପୁରକୁ ଆସି ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମଲେଶ୍ୱରୀ ମନ୍ଦିର ନିକଟରେ ନିଜ ପ୍ରତିକ୍ରିୟା ରଖି କହିଥିଲେ ଯେ,
ସୌଭାଗ୍ୟଶାଳୀ ଆଉ ମାଆଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଥିଲି। ଏବେ ମୁଁ ନିଜକୁ ସୌଭାଗ୍ୟଶାଳୀ କହୁଛି ଯେ ଯେତେବେଳେ ମୁଁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଯୁବ ଅବସ୍ଥାରୁ, ଛାତ୍ର ଅବସ୍ଥାରୁ ଏଠିକି ଆସିଛି, ଆଜି ପର୍ଯ୍ୟନ୍ତ ମା ମୋତେ କେବେ ଆଶୀର୍ବାଦରୁ ବଞ୍ଚିତ କରିନାହାନ୍ତି। ମା ସମସ୍ତଙ୍କର, ମା ସମଲେଇଙ୍କର କୃପା ସମାଜର ସବୁ ବର୍ଗ ଲୋକମାନଙ୍କ ପାଖରେ ସଦାବେଳେ ରହିଆସିଛି। ମୁଁ ବି ତା ଭିତରୁ ଜଣେ ଲାଭାର୍ଥୀ, ଜଣେ କୃପାପାତ୍ର ତାଙ୍କର ଆଶୀର୍ବାଦର। ଆଜି ଦେଶରେ ନିର୍ବାଚନ ଆସନ୍ନ। ମୋ ଦଳ ତରଫରୁ, ମୋର ରାଷ୍ଟ୍ରୀୟ ନେତୃତ୍ୱ ତରଫରୁ ମୋତେ ଏଇଠି ମନୋନୀତ କରାଯାଇଛି ପ୍ରାର୍ଥୀ ଭାବେ। ଆମ ଦେଶର ଏକ ପ୍ରମୁଖ ଧାର୍ମିକ ପୀଠ, ସାଂସ୍କୃତିକ ପୀଠ, ସାରସ୍ୱତ ପୀଠ ସମ୍ବଲପୁର, ସମ୍ବଲପୁରକୁ ପ୍ରତିନିଧିତ୍ୱ କରିବାର ପ୍ରଜାତନ୍ତ୍ରର ପୂଜାରୀ ଭାବେ ଏକ ଅବସର ମୋତେ ମାଆଙ୍କ କାରଣରୁ, ମହାପ୍ରଭୁ ଜଗନ୍ନାଥଙ୍କ କାରଣରୁ ମୋତେ ମିଳିବ। ଏଇଟା ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ। ମୁଁ ଆଜି ପବିତ୍ର ହୋଲି ପର୍ବର ଅବସରରେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଦେଶ ଆହୁରି ଦୃଢ଼ ହେଉ, ଆହୁରି ଶକ୍ତିଶାଳୀ ହେଉ, ଆମ ରାଜ୍ୟ ଆହୁରି ବିକାଶର ଚରମ ସ୍ଥାନକୁ ଯାଉ, ଆମ ସମ୍ବଲପୁର ଅଞ୍ଚଳ ବି ତା ଭିତରେ ଅଗ୍ରଣୀ ଭୂମିକା ନିର୍ବାହ କରୁ। ଏଇଟା ମାଆଙ୍କ ପାଖରେ ମୋର ପ୍ରାର୍ଥନା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।